ହିନ୍ଦ ମହାସାଗରରେ ବଢୁଛି ଯୁଦ୍ଧ ଚାପ। ଆମେରିକା ହିଟ୍ କଲା ଇରାନୀ ଜାହାଜ, ଶ୍ରୀଲଙ୍କା ହେଲା ଥରହର। ଶ୍ରୀଲଙ୍କା ଉପକୂଳରେ ହଠାତ୍ ବିସ୍ଫୋରଣ, ହିନ୍ଦ ମହାସାଗରରେ ଯୁଦ୍ଧର ଗନ୍ଧ। ଇରାନୀ ଯୁଦ୍ଧ ଜାହାଜ ଉପରେ ଆମେରିକୀୟ ପଣ୍ଡୁବିର ଭୟଙ୍କର ଆକ୍ରମଣ। ଟର୍ପେଡୋ ହିଟ୍ ପରେ ଜାହାଜରେ ଭୟଙ୍କର ଧ୍ୱଂସ ଓ ଧୂଆଁ ଏବଂ ଏହି ଆକ୍ରମଣରେ 87ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର। ସବୁଠାରୁ ଚମତ୍କାର କଥା ହେଲା, ଏହି ଜାହାଜ କିଛିଦିନ ପୂର୍ବରୁ ଭାରତର ବିଶାଖାପଟ୍ଟନମରେ ହୋଇଥିବା ଅନ୍ତର୍ଜାତୀୟ ନୌସେନା ଅଭ୍ୟାସରେ ଅଂଶ ନେଇ ଫେରୁଥିଲା। ତେବେ ଶ୍ରୀଲଙ୍କା ନିକଟରେ ଏହାକୁ କାହିଁକି ଟାର୍ଗେଟ କରାଗଲା? ଆମେରିକାର ମନସ୍କାମନା କଣ ଏବଂ ଏହାପରେ ବିଶ୍ୱରେ କଣ ଆରମ୍ଭ ହେବ ନୂଆ ସମୁଦ୍ର ଯୁଦ୍ଧ? ଏହି ସମୟରେ ଆସୁଛି ବଡ଼ ଖବର। ଶ୍ରୀଲଙ୍କା ଉପକୂଳ ନିକଟରେ ଏକ ଇରାନୀ ଯୁଦ୍ଧ ଜାହାଜ ଉପରେ ଭୟଙ୍କର ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଖବର ଅନୁସାରେ ଆମେରିକାର ଗୋଟିଏ ପଣ୍ଡୁବି ଏହି ଇରାନୀ ଯୁଦ୍ଧପୋତକୁ ଟାର୍ଗେଟ କରି ଟର୍ପେଡୋ ମାରିଥିଲା। ଏହି ଆକ୍ରମଣରେ ପ୍ରାୟ 87 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାଟି ଶ୍ରୀଲଙ୍କା ଜଳସୀମା ନିକଟରେ ହିନ୍ଦ ମହାସାଗରରେ ଘଟିଥିବା କୁହାଯାଉଛି ଏବଂ ଏହାକୁ ନେଇ ଶ୍ରୀଲଙ୍କା ସରକାର ମଧ୍ୟ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ଆକ୍ରମଣ ପରେ ଜାହାଜରୁ ଧୂଆଁ ଉଠୁଥିବା ଭିଡିଓ ଏବଂ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ସୂଚନା ଅନୁଯାୟୀ, ଏହି ଇରାନୀ ଯୁଦ୍ଧ ଜାହାଜ କିଛିଦିନ ପୂର୍ବରୁ ଭାରତର ବିଶାଖାପଟ୍ଟନମରେ ଆୟୋଜିତ ଅନ୍ତର୍ଜାତୀୟ ନୌସେନା କାର୍ଯ୍ୟକ୍ରମ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ଏବଂ ମିଲନ ନୌସେନା ଅଭ୍ୟାସରେ ଅଂଶଗ୍ରହଣ କରିଥିଲା। ସେଠାରୁ ଫେରିବା ସମୟରେ ଏହା ଶ୍ରୀଲଙ୍କା ଦେଇ ଆଗକୁ ବଢୁଥିଲା। ଏହି ସମୟରେ ଆମେରିକୀୟ ପଣ୍ଡୁବି ଏହାକୁ ଟାର୍ଗେଟ କରିଥିବା କୁହାଯାଉଛି। ଟର୍ପେଡୋ ଆକ୍ରମଣରେ ଜାହାଜର ପଛ ଅଂଶରେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ପରେ ଶ୍ରୀଲଙ୍କା ନୌସେନା ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ 87 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। ଆମେରିକାର ପ୍ରତିରକ୍ଷା ସଚିବ ମଧ୍ୟ ଏହି ଘଟଣା ସମ୍ପର୍କରେ ମତ ପ୍ରକାଶ କରିଥିବା ସୂଚନା ମିଳିଛି ଏବଂ ଆକ୍ରମଣକୁ ନେଇ ଅନ୍ତର୍ଜାତୀୟ ମଞ୍ଚରେ ଚର୍ଚ୍ଚା ବଢ଼ିଛି। ବିଶେଷଜ୍ଞମାନଙ୍କ ମତ ଅନୁସାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏପରି ଭାବେ ଗୋଟିଏ ପଣ୍ଡୁବି ଦ୍ୱାରା ଯୁଦ୍ଧ ଜାହାଜକୁ ଟାର୍ଗେଟ କରାଯିବା ଏକ ବଡ଼ ଘଟଣା। ଏହା ଦେଖାଉଛି ଯେ ବର୍ତ୍ତମାନର ସଂଘର୍ଷର ପରିସର ଦ୍ରୁତ ଭାବରେ ବଢୁଛି। ଏହି ଘଟଣା ପରେ ରୁଷ, ଚୀନ ଓ ଜାତିସଂଘ କିପରି ପ୍ରତିକ୍ରିୟା ଦେବେ, ସେଥିରେ ଦୁନିଆର ନଜର ରହିଛି। ହିନ୍ଦ ମହାସାଗର ଅଞ୍ଚଳରେ ଆମେରିକୀୟ ନୌସେନାର ବ୍ୟାପକ ଉପସ୍ଥିତି ଥିବା କଥା ମଧ୍ୟ ଏହି ଘଟଣା ପରେ ପୁନର୍ବାର ଆଲୋଚନାରେ ଆସିଛି। ଏହି ଆକ୍ରମଣ ପରେ ମଧ୍ୟ ମଧ୍ୟ ପୂର୍ବ ଓ ହିନ୍ଦ ମହାସାଗର ଅଞ୍ଚଳରେ ଚାପ ଆହୁରି ଅଧିକ ବଢ଼ିବାର ଆଶଙ୍କା ବ୍ୟକ୍ତ କରାଯାଉଛି। ଶ୍ରୀଲଙ୍କା ଉପକୂଳରେ ଭାରତ ମହାସାଗରରେ ଏକ ଆମେରିକା ବୁଡ଼ାଜାହାଜ ଇରାନୀ ଯୁଦ୍ଧ ଜାହାଜ ଇରିସ୍ ଡେନା ଉପରେ ଆକ୍ରମଣ କରି ବୁଡ଼ାଇ ଦେଇଥିଲା। ଏହି ଆକ୍ରମଣରେ ଅତି କମରେ 87 ଜଣଙ୍କର ମୃତ୍ୟୁ ହୋଇଥିଲା। ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ନିଶ୍ଚିତ କରିଛନ୍ତି ଯେ ଶ୍ରୀଲଙ୍କାର ଦକ୍ଷିଣ ଉପକୂଳରେ ଏକ ଆମେରିକୀୟ ବୁଡ଼ାଜାହାଜ ଇରାନୀ ଜାହାଜ ଉପରେ ଆକ୍ରମଣ କରିଥିଲା। ଶ୍ରୀଲଙ୍କା ନୌସେନା କହିଛି ଯେ ଏହା 87 ଜଣଙ୍କ ମୃତଦେହ ଉଦ୍ଧାର କରିଛି ଏବଂ 32 ଜଣଙ୍କୁ ଉଦ୍ଧାର କରିଛି। ପିଟ୍ ହେଗସେଥ କହିଛନ୍ତି ଯେ ଭାରତ ମହାସାଗରରେ ବୁଡ଼ି ଯାଇଥିବା ଇରାନୀ ଜାହାଜଟି ଇସଲାମିକ ଗଣରାଜ୍ୟର ଏକ ପୁରସ୍କାର ଜାହାଜ ଥିଲା। ହେଗସେଥ କହିଛନ୍ତି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏହା ପ୍ରଥମ ଥର ଯେ ଆମେରିକା ଶତ୍ରୁ ଜାହାଜକୁ ଟର୍ପେଡୋ କରିଥିଲା। ଏହି ଫ୍ରିଗେଟ୍ 2023 ମସିହାରେ ଦୁଇଟି ଜାହାଜ ବିଶିଷ୍ଟ ଅନ୍ତର୍ଜାତୀୟ ଗସ୍ତର ଏକ ଅଂଶ ଥିଲା, ଯେଉଁଥିରେ ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲ ସମେତ ଅନେକ ଦେଶରେ ବନ୍ଦର ଷ୍ଟପ୍ ଅନ୍ତର୍ଭୁକ୍ତ ଥିଲା। ଏହା ସହିତ ଏକ ପରିବର୍ତ୍ତିତ ତୈଳ ଟ୍ୟାଙ୍କର ଇରିସ୍ ମାକ୍ରାନ ନାମକ ଭଉଣୀ ଜାହାଜ ମଧ୍ୟ ଥିଲା। ୟୁକ୍ରେନରେ ବେସାମରିକ ଲକ୍ଷ୍ୟସ୍ଥଳ ବିରୋଧରେ ବ୍ୟବହାର ପାଇଁ ରୁଷକୁ ଅସ୍ତ୍ରଶସ୍ତ୍ର ଯୋଗାଇଥିବା ଏକ ଇରାନୀ ଡ୍ରୋନ୍ ନିର୍ମାତାଙ୍କ ଆଠ ଜଣ ଅଧିକାରୀଙ୍କ ସହିତ ଆମେରିକାର ଅର୍ଥ ବିଭାଗ ଫେବୃଆରୀ 2023ରେ ଏହି ଦୁଇଟି ଜାହାଜକୁ ଏହାର ପ୍ରତିବନ୍ଧକ ତାଲିକାରେ ସାମିଲ କରିଥିଲା। ଆମେରିକା ସେନାର କେନ୍ଦ୍ରୀୟ କମାଣ୍ଡର ମୁଖ୍ୟ ଆମେରିକା ଆଡମିରାଲ ବ୍ରାଡ କୁପର କହିଛନ୍ତି ଯେ ଚଳିତ ଯୁଦ୍ଧ ସମୟରେ ଅତି କମରେ 17ଟି ଇରାନୀ ନୌସେନା ଜାହାଜ ବୁଡ଼ାଇ ଦିଆଯାଇଛି। ଆମେ ଇରାନୀ ନୌସେନାକୁ ମଧ୍ୟ ବୁଡ଼ାଇ ଦେଇଛୁ, ଯାହା ସେ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।